Hello friends, good morning. ତ ଆସନ୍ତୁ, ଆଜି ଗୋଟେ ନୋଟିସ୍ ବିଷୟରେ ଆମେ କଥା ହେବା। ଆଗରୁ ଆପଣମାନେ ଜାଣିଥିଲେ ଯେ SSB ଯେଉଁ lectureship non government aided college ପାଇଁ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା, ତା'ର କ୍ୟାନସଲେସନ୍ ଯେଉଁଥିପାଇଁ ତା ରିଜେକ୍ଟ କରାଯାଇଥିଲା, ତା'ର କାରଣଟା ସ୍ପଷ୍ଟ ଭାବରେ ଆମେ ଏଠି ଜାଣିପାରିବା ଯେ କାହିଁକି କ୍ୟାନସଲ୍ ହେଲା। କିଛି ପିଲା କୋର୍ଟକୁ ମଧ୍ୟ ଯାଇଥିଲେ ଆଉ ତାର ରେଜଲ୍ଟ କ'ଣ ହେଲା ଦେଖନ୍ତୁ। ଇଏ ଗୋଟେ ନୋଟିସ୍ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, State Selection Board, Department of Higher Education. ତ ପବ୍ଲିକ୍ ନୋଟିସ୍ ଯେଉଁଟା ସେ ଦେଇଛନ୍ତି, ଏଥିରେ ଲେଖା ହେଇଛି ଦେଖନ୍ତୁ, 19/11/2024ରେ ଏଇଟା ନୋଟିସ୍ ହେଇଛି, ପବ୍ଲିକ୍ ନୋଟିସ୍। ସେ କହୁଛି, "It is for information of all concerned that Government in Higher Education Department has communicated the State Selection Board vide letter number 46244 HE dated 19/11/2024 that Honorable High Court of Odisha vide common judgment," ହାଇକୋର୍ଟର ଯେଉଁ ଜଜମେଣ୍ଟ ଥିଲା 13/11/2024ରେ, ଇନ୍ WPC number ହେଲା 36125 2023 ଏବଂ WPC number ହେଲା 8155 2024। ତାପରେ 815 8115 2024। ସେ କହୁଛି କ୍ୱାସ୍ଡ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 4। ଏଇଟା ଆମର 4 ନମ୍ବର ଆଡ଼ଭର୍ଟାଇଜମେଣ୍ଟ ଥିଲା। ତ ସେ କହୁଛି କ୍ୱାସ୍ଡ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 4। କ୍ୱାସ୍ଡର ଅର୍ଥ ଏଠି ହେଉଛି ବନ୍ଦ କରିବା, ଫୋର୍ସଫୁଲି ହଉ ବା ତାକୁ ଜବରଦସ୍ତି ବନ୍ଦ କରିବା, ଯେଉଁଟାକି ମାନେ ଷ୍ଟପ୍ କରିଦେବା, ଅଟକେଇ ଦେବା। ଆଡ଼ଭର୍ଟାଇଜମେଣ୍ଟ ନମ୍ବର 4କୁ ଅଟକେଇ ଦିଆଗଲା 9/3/2024ରେ for recruitment of lecturers in non government aided college. Non government aided କଲେଜରେ ଏଇଟାକୁ ଯେଉଁ ରିକ୍ରୁଟମେଣ୍ଟ ପାଇଁ ବାହାରିଥିଲା, ତାକୁ ସେ ବନ୍ଦ କରିଦିଆଗଲା। ତ ଏଠି ଯେଉଁ ବନ୍ଦ କରିଦିଆଗଲା, ଦେଖନ୍ତୁ, ଏଠି ନୋଟିସରେ ଯେଉଁ ଆମେ ଦେଖିବାକୁ ପାଇଲେ ଯେ ଇଏ କ୍ୟାନସେଲ୍ କରିଛନ୍ତି ପୁରା। ହାଇକୋର୍ଟ ଏଟାକୁ ରିଜେକ୍ଟ କଲା, ଯେଉଁ ଅପିଲ କରିଥିଲେ ପିଲାମାନେ। କାରଣ ହେଉଛି ଯେ ଏଇଟା ଗୋଟେ illegal notification. Illegal in the sense ଯେ ଇଏ ଯେଉଁ ଲେକ୍ଚର୍ସ ରିକ୍ରୁଟମେଣ୍ଟ ପାଇଁ ଯେଉଁ କ୍ରାଇଟେରିଆ ରହିବା କଥା UGC guideline ଅନୁସାରେ, ତାକୁ ସେ ଫଲୋ କରିନାହିଁ, ଯେଉଁଟାକୁ ଚ୍ୟାଲେଞ୍ଜ କରାଯାଇଥିଲା। କିନ୍ତୁ ଚ୍ୟାଲେଞ୍ଜରେ ପିଲାମାନଙ୍କର କେସ୍ରେ ସେମାନେ ହାରିଯାଇଛନ୍ତି। ତ ଏଠି ପୁନର୍ବାର ଏଟାକୁ ନୂଆ ଆଡ଼ଭର୍ଟାଇଜମେଣ୍ଟ ହେବାର ସମ୍ଭାବନା ନିହାତି ଭାବରେ ରହିଛି। ତେଣୁ ହୋପ୍ ଫର୍ the best, ନୂଆ ଆଡ଼ଭର୍ଟାଇଜମେଣ୍ଟ ହେଉ ଏବଂ UGC guideline ଅନୁସାରେ ହେଉ ଆଉ ପିଲାମାନେ ଆପ୍ଲାଏ କରନ୍ତୁ, ଚାକିରି ପାଆନ୍ତୁ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଏଠି ହୋପଲେସ୍ ହେବାର କିଛି ନାହିଁ। ଅପେକ୍ଷା କରନ୍ତୁ, ନୂଆ ନୋଟିଫିକେସନ୍ ଆସିଯିବାର ସମ୍ଭାବନା ଶୀଘ୍ର ଅଛି। କାରଣ ଯଦି ଆଡ଼ଭର୍ଟାଇଜମେଣ୍ଟ କ୍ୟାନସେଲ୍ ହେଇଛି ମାନେ ନୂଆ ଆଡ଼ଭର୍ଟାଇଜମେଣ୍ଟ ନିହାତି ଭାବରେ ହେବ, କିନ୍ତୁ ନୂଆ ଗାଇଡ଼ଲାଇନ୍ ଅନୁସାରେ ହେବ। ତ ନିହାତି ଭାବରେ ଏଠିରେ ନେଟ୍ଟା ଆପଣଙ୍କର ଯେଉଁ ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ ଯେଉଁ ପିଲାମାନଙ୍କର ଅଛି, ସେମାନଙ୍କର ସେଟାକୁ ବୋଧେ ମାଣ୍ଡାଟୋରି କରାଯାଇପାରେ, କାରଣ UGC guideline ଅନୁସାରେ ସେସବୁ ଜିନିଷ ରହିବ। ତ ନୂଆ ଗାଇଡ଼ଲାଇନ୍ ଆସିଲା ପରେ ପୁଣି ଆମେ ଆଲୋଚନା କରିବା କ'ଣ, କେମିତି, କାହିଁକି ହେଲା। ତ ସେତିକି ପର୍ଯ୍ୟନ୍ତ ଧନ୍ୟବାଦ ଆଉ thanks for watching. ଆପଣମାନେ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆହୁରି ଆପଣଙ୍କର କମେଣ୍ଟ ଦିଅନ୍ତୁ, ଯାହାଦ୍ୱାରା କି ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରାଯାଇପାରିବ ଭିଡ଼ିଓରେ। ମୁଁ ପ୍ରଥମେ ନୂଆ ନୂଆ କରି ଭିଡ଼ିଓ ତିଆରି କରୁଛି, ତେଣୁ ସହଯୋଗ ଆପଣମାନଙ୍କର ଦରକାର କରୁଛି। Thank you, bye, take care, have a nice time, best of luck.